ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଲକଡାଉନ ଠାରୁ ନେଇ କରୋନା ଭାଇରସ ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ 1500 ଟଙ୍କା ଆର୍ଥିକ ସହାୟତା। ସମସ୍ତ ଜିଲ୍ଲା ଓ ମହାନଗର ନିଗମକୁ ଚିଠି ଲେଖିଲେ ଶ୍ରମିକ କମିଶନର। ତାଲାବନ୍ଦ ସମୟରେ ବେରୋଜଗାରୀ ହୋଇଥିବା ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକଙ୍କ ଘର ଘର ଯାଇ ବଣ୍ଟାଯିବ। ଏନେଇ ଶ୍ରମିକ ବିଭାଗ ସ୍ୱତନ୍ତ୍ର ପ୍ରଶାସନ ସଚିବ ଶ୍ରୀରାମ କମିଶନ ଚିଠି ଲେଖି ଜଣାଇଛନ୍ତି। ତଦନୁଯାୟୀ ଶ୍ରମିକ କମିଶନ ସମସ୍ତ ଜିଲ୍ଲା ଓ ପାଞ୍ଚଟି ମହାନଗର ନିଗମକୁ କମିଶନ ଚିଠି ଲେଖି ଅର୍ଥ ବଣ୍ଟନ କରିବା ନେଇ ମାର୍ଗଦର୍ଶନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସ ସଙ୍କଟର ମୁକାବିଲା ପାଇଁ ରାଜ୍ୟ ପାଇଁ 17,287 କୋଟି ଟଙ୍କା ଜାରି କଲେ କେନ୍ଦ୍ର ସରକାର। ସେପଟେ କୋଭିଡ-19 ମୁକାବିଲା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଶୁକ୍ରବାର ରାଜ୍ୟ ପାଇଁ 17,287 କୋଟି ଟଙ୍କା ଜାରି କରିଛନ୍ତି। ଏହି ଅର୍ଥ ରାଜ୍ୟଗୁଡ଼ିକୁ ସେମାନଙ୍କ ଅର୍ଥନୀତିକୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଜାରି କରାଯାଇଛି। ଏହି ରାଶିରୁ 11,092 କୋଟି ଟଙ୍କା ସମସ୍ତ ରାଜ୍ୟର ବିପର୍ଯ୍ୟୟ ପ୍ରଶାସନକୁ ନିଧିଙ୍କୁ ଦିଆଯାଇଛି। ବାକି 6195 କୋଟି ଟଙ୍କା ଦେଶର 14ଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, କେରଳ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପଞ୍ଜାବ, ସିକିମ, ତାମିଲନାଡୁ, ତ୍ରିପୁରା, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟକୁ ପଞ୍ଚମ ଅର୍ଥ ଆରୋଗ୍ୟ ସୁପାରିଶ ଆଧାରରେ ରାଜସ୍ୱ ଆଗତ ଅନୁଦାନ ଭାବେ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମିତ ସଂଖ୍ୟା 2500 ଟପିଲା। ଗୋଟେ ଦିନରେ ସର୍ବାଧିକ 478 ଲୋକ ଆକ୍ରାନ୍ତ ହୋଇଛନ୍ତି। ଭାରତରେ କରୋନା ସଂକ୍ରମିତ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ସମଗ୍ର ଦେଶରେ କରୋନା ରୋଗୀ ପଜିଟିଭ ମାମଲା 2547କୁ ବୃଦ୍ଧି ପାଇଛି। ଏଥିସହିତ ମୃତକଙ୍କ ସଂଖ୍ୟା 62 ଛୁଇଁଛି। ଏହି ବିପଜ୍ଜନକ ଭାଇରସରୁ 162 ଲୋକ ସୁସ୍ଥ ହୋଇଥିବା ଜଣାପଡ଼ିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଶୁକ୍ରବାର ଗୋଟେ ଦିନରେ ସର୍ବାଧିକ 478 ଲୋକ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ, ନିଜାମୁଦ୍ଦିନରୁ ଫେରନ୍ତାଙ୍କୁ ନେଇ ମୁଣ୍ଡବିନ୍ଧା। ଏଯାଏ 21 ନମୁନା ନେଗେଟିଭ୍, 40 ଜଣ ଅନ୍ୟ ପାଞ୍ଚ ରାଜ୍ୟରେ ଅଟକ ରହିଛନ୍ତି। ବିଶେଷ କରି ଆଜି କଟକରେ ଏଭଳି ଜଣେ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ପରେ ଏହାକୁ ସରକାର ଗୁରୁତ୍ୱର ସହ ନେଇ ଅନ୍ୟମାନଙ୍କୁ ଖୋଜିବାର ଲାଗି ତନାଘନା ଆରମ୍ଭ କରିଦେଇଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ କୋଭିଡ-19 ପାଇଁ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚୀ ନିଜାମୁଦ୍ଦିନରୁ ଫେରିଥିବା ଓଡ଼ିଆଙ୍କ ସମ୍ପର୍କରେ ବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ସେ କହିଥିଲେ, ନିଜାମୁଦ୍ଦିନରୁ ରାଜ୍ୟକୁ ଫେରିଥିବା 27 ଜଣଙ୍କ ମଧ୍ୟରେ 7 ଜଣ ବିଦେଶୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ 21 ଜଣ ନମୁନା ନେଗେଟିଭ୍ ରହିଥିବା ବେଳେ ଜଣଙ୍କର ପଜିଟିଭ୍ ବାହାରିଛି। ଆଉ ପାଞ୍ଚଟି ନମୁନା ଏପର୍ଯ୍ୟନ୍ତ ଆସିନାହିଁ। ଏହି ସମସ୍ତ ବ୍ୟକ୍ତି ସେମାନଙ୍କ ପରିବାର ବର୍ଗଙ୍କୁ କଡ଼ା ପର୍ଯ୍ୟବେକ୍ଷଣରେ ରହିଛନ୍ତି। ରାଜ୍ୟର ଆହୁରି 40 ଜଣ ଲୋକ ଦିଲ୍ଲୀ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ର ଏବଂ ବିହାରରେ ଅଟକି ରହିଛନ୍ତି। ଏପରିକି ପଶ୍ଚିମବଙ୍ଗର ଏହି ଗୋଷ୍ଠୀ 10 ଜଣ ସଦସ୍ୟ କିଛି ଦିନ ତାଳଚେରରେ ବୁଲାବୁଲି କରି ଫେରିଛନ୍ତି। ସେମାନଙ୍କ ସହ ଯେଉଁମାନେ ସମ୍ପୃକ୍ତରେ ଅଛନ୍ତି, ସେମାନଙ୍କୁ ଠାବ କରାଯିବା ସହ ନମୁନା ପରୀକ୍ଷା କରାଯିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, 11,300 ଉଠା ଦୋକାନୀକୁ ମିଳିଲା କରୋନା ସହାୟତା। କରୋନା ପାଇଁ ରାଜଧାନୀ ସବୁ ଦୋକାନ ବଜାର ବନ୍ଦ ହୋଇଥିବାରୁ ଉଠା ଦୋକାନୀଙ୍କ ପାଇଁ ରାଜ୍ୟ ସରକାର 3000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବାକୁ ଥିଲା। ତେଣୁ ବିଏମ୍ସି ସଡ଼କ ଏହି ଟଙ୍କା ଦେବାକୁ ଚିଠି ଲେଖିଛନ୍ତି। ଏହା ସହିତ ସମସ୍ତ ଉଠା ଦୋକାନୀଙ୍କୁ ଟଙ୍କା ପ୍ରଦାନ କରିବାକୁ ଏହା ସହ ସମସ୍ତ ଉଠା ଦୋକାନୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଆଇସିଆଇସି ବ୍ୟାଙ୍କକୁ ଚିଠି ଲେଖି ଦିଆଯାଇଛି। ବିଏମ୍ସି ପକ୍ଷରୁ 11,304 ଜଣ ଉଠା ଦୋକାନୀକୁ 3000 ଟଙ୍କା ହିସାବରେ 3 କୋଟି 39 ହଜାର 12 ହଜାର ଟଙ୍କା ଦେବାକୁ ନିଷ୍ପତ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ପାଇଁ ଚାଇନା ମାଂସ ବଜାରକୁ ଦାୟୀ କଲେ ମୋରିସନ୍, ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଜାତିସଂଘର ଅପିଲ। ପୃଥିବୀରେ ଦେଖାଯାଉଥିବା କରୋନା ଆତଙ୍କ ପାଇଁ ଚାଇନା ମାଂସ ବଜାର ହିଁ ଦାୟୀ। ଏନେଇ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଅଭିଯୋଗ କରିଛନ୍ତି। ଚାଇନା ମାଂସ ବଜାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମୋରିସନ୍ ଜାତିସଂଘର ଅପିଲ ମଧ୍ୟ। ଏହି ମାଂସ ବଜାର ଚାଇନା ସମେତ ସାରା ପୃଥିବୀର ମାନଦଣ୍ଡ ସାମାଜିକ ବିପଦ ବୋଲି ସେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଗତବର୍ଷ ନଭେମ୍ବରରେ ଚାଇନାର ଉହାନ ସହରର ମାଂସ ବଜାରରୁ କରୋନା ସଂକ୍ରମଣ ଆରମ୍ଭ ହୋଇଥିବା କୁହାଯାଉଛି। ଯାହାକି ସମସ୍ତଙ୍କ ପାଇଁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଛି। କରୋନା ସଂକ୍ରମଣ ପାଇଁ ଚାଇନା ମାଂସ ବଜାରକୁ ଦାୟୀ କଲେ ଜାତିସଂଘ। ପରବର୍ତ୍ତୀ ଖବର, 2 ସପ୍ତାହ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଗତକାଲି ଅପେକ୍ଷା ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ କମିଛି। ଗତକାଲି ତାଳଚେର, ଟିଟିଲାଗଡ଼, ବୌଦ୍ଧ, ମାଲକାନଗିରି, ବଲାଙ୍ଗୀର ଆଦି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଟପିଥିଲା। ଆଜି ମାଲକାନଗିରି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବାକି ଚାରିଟି ସହର ପାରଦ ପ୍ରାୟ 1ରୁ 2 ଡିଗ୍ରୀ ଖସିଛି। ପରବର୍ତ୍ତୀ ଖବର।
ନିଜାମୁଦ୍ଦିନରୁ ଫେରନ୍ତା ଓଡ଼ିଶାବାସୀ 104କୁ କଲ୍ କରି 24 ଘଣ୍ଟା ମଧ୍ୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାନ୍ତୁ, ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଯଦି ଆପଣଙ୍କ ଏରିଆରେ ଯଦି ଏମିତି କେହି ଲୋକ ଅଛନ୍ତି, ତ ନିଶ୍ଚୟ ଭାବେ 104କୁ କଲ୍ କରି ନିଶ୍ଚୟ ଭାବେ ସୂଚନା ଦିବତୀ ଖବର, ବିନା ନେଟୱାର୍କରେ ବି କଲ୍ କରିପାରିବ। ଜିଓ ଆରମ୍ଭ କଲା ଏହି ସେବା। ଗ୍ରାହକଙ୍କ ପାଇଁ ଜିଓ ଏକ ଖୁସି ଖବର ଆଣିଛି। ଜିଓ ବର୍ତ୍ତମାନ ୱାଇଫାଇ କଲିଂ ସେବା ଆରମ୍ଭ କରିଦେଇଛି, ଯାହା ଅନୁଯାୟୀ ମୋବାଇଲରେ କୌଣସି ନେଟୱାର୍କ ନଥିଲେ ମଧ୍ୟ ଆପଣମାନେ ବର୍ତ୍ତମାନ ନିଜର ନମ୍ବରକୁ କଲ୍ କରି ସମର୍ଥ ହେବେ ମଧ୍ୟ। ଏହା ମାଧ୍ୟମରେ ଆପଣମାନେ ଉଭୟ ଭିଡ଼ିଓ ଏବଂ ଭଏସ୍ କଲ୍ ମଧ୍ୟ କରିପାରିବେ। ସବୁଠୁ ଭଲ କଥା ହେଉଛି, ଏହି ସେବା ଜିଓ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଦେବ। ଏହି ସେବା ପାଇଁ ଗ୍ରାହକଙ୍କୁ କୌଣସି ଅଲଗା ଦେୟ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ଭୟ, ଜେଲରୁ ମୁକ୍ତ ହେଲେ 197 କଏଦୀ। କରୋନା ପ୍ରତିଷେଧକ ପାଇଁ ସବୁଠୁ ତତ୍ପର ଦେଖାଯାଇଛି। ସୁରକ୍ଷା ନଜରରେ ରଖି ଜେଲ୍ ବିଭାଗ 157 ଜଣ କଏଦୀଙ୍କୁ ସ୍ୱତନ୍ତ୍ର କ୍ଷମା ପ୍ରଦାନ କରି ଛାଡ଼ି ଦେଇଛି। ତା ଛଡ଼ା 20 ଜଣ କଏଦୀଙ୍କୁ ପାରୋଲ ଅବଧିକୁ ମଧ୍ୟ ଜେଲ୍ ବିଭାଗ ବଢ଼ାଇ ଦେଇଛି। ଆଗକୁ ମଧ୍ୟ ଆଉ କିଛି କଏଦୀଙ୍କୁ ମୁକ୍ତ କରି ଦିଆଯିବ ବୋଲି ଜେଲ୍ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏଣିକି ଗୋଟେ ସମୟରେ ଖୋଲିବ ହାଟ। ସେପଟେ ମହାମାରୀ କରୋନା ମୁକାବିଲା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। 3 ସପ୍ତାହ ଲାଗି ଦେଶରେ ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ ଖୋର୍ଦ୍ଧାରେ କେତେକ ଲୋକ ଏହାକୁ ବେଖାତିର କରି ବାହାରେ ବୁଲୁଥିବା ସହ ଅଯଥାରେ ହାଟଗୁଡ଼ିକରେ ଗହଳି କରୁଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଗୋଟେ ସମୟରେ ହାଟ ଖୋଲିବାକୁ ନିଷ୍ପତ୍ତି। ସେଇଥିଲା କିଛି ଆଜି ସନ୍ଧ୍ୟାରେ ଆପଣଙ୍କ ପାଖେ ଇନଫର୍ମେସନ୍ ଆପଣଙ୍କ ପାଖେ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ନିଶ୍ଚୟ ଭାବେ ସରକାରଙ୍କର ଗାଇଡ଼ଲାଇନ୍ସକୁ ନିଶ୍ଚୟ ଭାବେ ଫଲୋ କରନ୍ତୁ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।